ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଦିନରେ ରହିଛି ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସେସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ରାଜ୍ୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ କରୋନାରେ ଆକ୍ରାନ୍ତ ମୃତକଙ୍କର ଶବ ସଂସ୍କାର କରିବେ ରାଜ୍ୟ ସରକାର। ତେବେ କରୋନା ଭାଇରସରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଥିବା ବ୍ୟକ୍ତିମାନଙ୍କର ଶବ ସଂସ୍କାର ପାଇଁ କେନ୍ଦ୍ର ସରକାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଆଧାରରେ କରୋନା ସଂକ୍ରମିତ ଯେଉଁ ହସ୍ପିଟାଲରେ ମୃତ୍ୟୁବରଣ କରିଥିବେ, ସେଠାରେ ମେଡିକାଲ ଟିମ୍ ଦ୍ୱାରା ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଡାକ୍ତରଖାନା ପକ୍ଷରୁ ମର ଶରୀରକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଯିବ। ଏହାପରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର କରୋନା ସଂକ୍ରମଣର ମୃତ୍ୟୁ ବ୍ୟକ୍ତିଙ୍କର ଶବକୁ ସଂସ୍କାର କରିବେ। ପରିବାର ଲୋକଙ୍କୁ ମୃତଦେହକୁ ହସ୍ତାନ୍ତର କରାଯିବ ନାହିଁ। ସ୍ଥାନୀୟ ଗୀତାଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ସରକାରଙ୍କ କୋଭିଡ-19ର ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି ଏହି ସୂଚନାକୁ ଦେଇଛନ୍ତି। ପରବର୍ତ୍ତୀ ଖବର, ଟେଷ୍ଟିଂ ଲ୍ୟାବ୍ର ସ୍ଥାପନ ପାଇଁ ଆଇସିଏମ୍ଆର୍ର 19 ଜଣ ଟିମ୍ ଆସି ଭୁବନେଶ୍ୱର ପହଞ୍ଚିବେ। ତେବେ ଭାରତ ସହ ଓଡ଼ିଶାରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ସ୍ୱାବ ନମୁନା ଟେଷ୍ଟିଂର ସଂଖ୍ୟା ବଢ଼ାଇବା ପାଇଁ ଆଇସିଏମ୍ଆର୍ର ସହାୟତା ଲୋଡ଼ିଥିଲେ ଓଡ଼ିଶା ସରକାର। ବର୍ତ୍ତମାନ ଓଡ଼ିଶାରେ ଟେଷ୍ଟିଂ ପାଇଁ ମେଡିକାଲ ଲ୍ୟାବ୍ର ସ୍ଥାପନ କରିବାକୁ ଆଇସିଏମ୍ଆର୍ର ଏକ ଟିମ୍ ଭୁବନେଶ୍ୱରକୁ ଉଡ଼ାଣ ଭରିଛନ୍ତି। ମେଡିକାଲ ଲ୍ୟାବ୍ ଏବଂ ଟେଷ୍ଟିଂର ସୁବିଧା ପାଇଁ IFR 02 AN 32 ପରିବହନ ବିମାନରେ 19 ଜଣ ଆଇସିଏମ୍ଆର୍ କର୍ମଚାରୀ ଏବଂ 3500 କିଲୋଗ୍ରାମର ମେଡିକାଲ ଉପକରଣକୁ ତାମିଲନାଡୁରୁ ଭୁବନେଶ୍ୱରକୁ ପଠାଯାଇଥିବାର ଜଣାପଡ଼ିଛି। ଏନେଇ ଟ୍ୱିଟ୍ କରିଛନ୍ତି ଭାରତୀୟ ବାୟୁସେନା। ଓଡ଼ିଶାରେ ଆଇସିଏମ୍ଆର୍ ପରୀକ୍ଷା ଲାବୋରେଟୋରୀକୁ ସୁଗମ କରିବା ଏବଂ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏଭଳି କରାଯାଇଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଥମ କରୋନା ମୃତ୍ୟୁ, ଏମ୍ସରେ ଚିକିତ୍ସିତ ହେଉଥିଲେ ଏହି ଆକ୍ରାନ୍ତ। ତେବେ ରାଜ୍ୟର ପ୍ରଥମ କରୋନା ମୃତ୍ୟୁର ଖବର ଆସିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସମ୍ପର୍କରେ ସୂଚନା ଦିଆଯାଇଛି। ତେବେ ଏପ୍ରିଲ 6 ତାରିଖ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା କଥା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜଣାଇଛି। ଗୋଟିଏ ପଟେ ରାଜ୍ୟରେ 41ତମ ଆକ୍ରାନ୍ତ ଚିହ୍ନଟ ହେବା ପରେ ଅନ୍ୟ ପକ୍ଷରେ ଓଡ଼ିଶାରେ ପ୍ରଥମ କରୋନା ମୃତ୍ୟୁ ଘୋଷଣା ସାମ୍ନାକୁ ଆସିଛି। ଉକ୍ତ କରୋନା ଆକ୍ରାନ୍ତଙ୍କ ଘର ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ବୋଲି କୁହାଯାଇଛି ଏବଂ ତାଙ୍କର ବୟସ 72 ବର୍ଷ ଥିଲା ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦୀକ୍ଷା ଆପ୍ ସାହାଯ୍ୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ାଯିବ। ତେବେ ନବମ ଶ୍ରେଣୀରୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିବେ ବୋଲି ଶ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏବର୍ଷ ନବମ ଶ୍ରେଣୀରୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଶିକ୍ଷା। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଓ ପରିଚାଳିତ ଦୀକ୍ଷା ଆପ୍ ଜରିଆରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯିବା ନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ମୋର କହିବା ଅନୁସାରେ ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ, ସେମାନେ ଅନଲାଇନରେ ଶିକ୍ଷା ପ୍ରାପ୍ତ କରିପାରିବେ ଏବଂ ଦୀକ୍ଷା ଆପ୍ ସାହାଯ୍ୟରେ ଏହି ଶିକ୍ଷାକୁ ସେମାନେ ପଢ଼ିପାରିବେ। ତେବେ ଛାତ୍ରଛାତ୍ରୀମାନେ ଶିକ୍ଷା ସହିତ ଯୋଡ଼ି ରହିବା ପାଇଁ ଏପରି ବ୍ୟବସ୍ଥା କରାଯାଇଛି। ତେବେ ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରୁ କରୋନା ଆକ୍ରାନ୍ତ ଚିହ୍ନଟ ପରେ ବ୍ଲକର 11ଟି ଗାଁକୁ ସିଲ୍ କରିଲା ପ୍ରଶାସନ। ତେବେ ଆଳି ବ୍ଲକର ନିଆଳ ପଞ୍ଚାୟତର ବିଦେଶ ଫେରନ୍ତା ଜଣେ ଯୁବକଙ୍କର ରାତିରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ବ୍ଲକର 11ଟି ରାଜସ୍ୱ ଗ୍ରାମ ସମେତ 2ଟି ପଡ଼ା ଗ୍ରାମ ଓ ଆଳିର 2ଟି ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ ନିଆଳି ହାଟ ଏବଂ ଆଳି ନୂଆ ବଜାରକୁ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଲକଡାଉନ୍ ଘୋଷିତ ନିଆଳ ପଞ୍ଚାୟତର ରାଧାନଗର, ବଳଭଦ୍ରପୁର ଶାସନ, ଗୋପୀନାଥପୁର, ଗୋପାଳରାୟପୁର, ଛୋଟନାଥପୁର, ନିଆଳ, ଗୌରପାଟଣା, ଶିଳାସ୍ତମ୍ଭ, ମେଣ୍ଢପୁର, ପନ୍ତ୍ର, ଗୋପ, କଣ୍ଟିପୁର, ତୁଳସୀ ଗ୍ରାମରେ କଟକଣା ଜୋରଦାର କରାଯାଇ ଘରୁ ବାହାରିବାକୁ ନିଷେଧ କରାଯାଇଛି। ଏଥିସହିତ ରାଧାନଗର ଗ୍ରାମକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯାଇ ଲକଡାଉନ ଘୋଷିତ ସମସ୍ତ ଗ୍ରାମରେ ଡାକ୍ତରୀ ଟିମ୍କୁ ମୁତୟନ କରାଯାଇଛି। ବ୍ଲକର 12ଟି ଗାଁକୁ ସିଲ୍ କରିଛି ପ୍ରଶାସନ। ଆକ୍ରାନ୍ତଙ୍କ ଗାଁର 3 କିଲୋମିଟର ପରିଧି ଭିତରେ ଥିବା 12ଟି ଗାଁକୁ ସିଲ୍ କରିଦିଆଯାଇଛି। ପରବର୍ତ୍ତୀ ଖବର, ସିଲ୍ ହେଲା ଭୁବନେଶ୍ୱର ସ୍ଥିତ ଇଣ୍ଟେଲିଜେନ୍ସ ବ୍ୟୁରୋ କାର୍ଯ୍ୟାଳୟ। ତେବେ ଭୁବନେଶ୍ୱର ସ୍ଥିତ ଇଣ୍ଟେଲିଜେନ୍ସ ବ୍ୟୁରୋ କାର୍ଯ୍ୟାଳୟକୁ ସିଲ୍ କରାଯାଇଥିବାର ଜଣାପଡ଼ିଛି। ଏହାର ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିବା ପରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଇଣ୍ଟେଲିଜେନ୍ସ ବ୍ୟୁରୋ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ 14 ଦିନିଆ ପାଇଁ ସିଲ୍ କରିଦିଆଯାଇଛି। ଏହାକୁ 6 ତାରିଖରୁ 14 ତାରିଖ ଯାଏଁ ସିଲ୍ କରାଯାଇଛି। ସଂକ୍ରମଣ ଆଶଙ୍କାରେ ଆକ୍ରାନ୍ତ ସଂସ୍ପର୍ଶରେ ଆସିଥିବା କର୍ମଚାରୀ ସମେତ କାର୍ଯ୍ୟାଳୟର ଅନ୍ୟ ସମସ୍ତ କର୍ମଚାରୀ ମଧ୍ୟ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ।
ତେବେ ରାଜଧାନୀ ଭୁବନେଶ୍ୱରରୁ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇ ଏହି ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ଘର ଭୁବନେଶ୍ୱରର ୟୁନିଟ୍ 4 ଅନ୍ତର୍ଗତ ମଧୁସୂଦନ ନଗର ଅଞ୍ଚଳରେ ଓ ତାଙ୍କର ବୟସ 45 ବର୍ଷ ବୋଲି ଜଣାପଡ଼ିଛି। ତେବେ ତାଙ୍କର ବିଦେଶ ଗସ୍ତ କିମ୍ବା ରାଜ୍ୟ ବାହାରକୁ ଗସ୍ତ ନେଇ କୌଣସି ସୂଚନା ଏଯାବତ୍ ଦିଆଯାଇନାହିଁ। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 41ରେ ପହଞ୍ଚିଛି। ଏଥିସହ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 33 ହୋଇଛି। ପରବର୍ତ୍ତୀ ଖବର, ବିଶେଷ ଭାବରେ କୋଭିଡ-19 ଦ୍ୱାରା ପ୍ରଭାବିତ ଦେଶମାନଙ୍କୁ ପାରାସିଟାମଲ ଏବଂ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯୋଗାଇବ ଭାରତ। ତେବେ ରବିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ରୋଗୀଙ୍କର ଚିକିତ୍ସା ପାଇଁ ଭାରତଠାରୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଚାହିଁଥିଲେ। ଭାରତ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଔଷଧ ରପ୍ତାନୀ ଉପରେ ରୋକ ଲଗାଇବା ପରେ ରବିବାର ସକାଳେ ଆମେରିକାକୁ ଏହି ଔଷଧ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ଅନୁରାଗ। ଡିଜିଏଫ୍ଟି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ର ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବାର ଗୋଟିଏ ଦିନ ପରେ ରାଷ୍ଟ୍ରପତି ଟ୍ରମ୍ପ ରବିବାର ଦିନ ପିଏମ୍ ମୋଦିଙ୍କୁ ଫୋନ୍ କରି ପ୍ରତିବନ୍ଧକ ହଟାଇବା ପାଇଁ କହିଥିଲେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯେ କୌଣସି ଆବଶ୍ୟକତା ପୂରଣ କରିବା ପାଇଁ ଭାରତରେ ପର୍ଯ୍ୟାପ୍ତ ପରିମାଣର ଔଷଧ ଅଛି ବୋଲି ସ୍ପଷ୍ଟ କରିବା ପରେ ସରକାର ଏହି ପ୍ରତିବନ୍ଧକକୁ ହଟାଇଛନ୍ତି। କରୋନା ଭାଇରସ ମହାମାରୀ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ଦେଶମାନଙ୍କୁ ପାରାସିଟାମଲ ଏବଂ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯୋଗାଇବ ଭାରତ। କୋଭିଡ-19 ମହାମାରୀ ମାନବିକତାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି ଯେ ଆମର ସାମର୍ଥ୍ୟ ଉପରେ ନିର୍ଭରଶୀଳ ଆମେ ସମସ୍ତ ପଡ଼ୋଶୀ ଦେଶକୁ ଉପଯୁକ୍ତ ପରିମାଣରେ ଏହି ଔଷଧକୁ ଯୋଗାଇବୁ। ତେବେ ପରବର୍ତ୍ତୀ ଖବର, ଲକଡାଉନ ମିଆଦ ବୃଦ୍ଧି ଲାଗି ରାଜ୍ୟମାନଙ୍କର ଦାବି। ତେବେ ଦେଶରେ ଗତ 24 ତାରିଖଠାରୁ ଆରମ୍ଭ ହୋଇଥିବା 21 ଦିନିଆ ଲକଡାଉନର ମିଆଦକୁ ବଢ଼ାଇବାକୁ ସରକାରଙ୍କୁ ଯୋଜନା କରୁଛନ୍ତି। ତେବେ ଦେଶରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଥିବାରୁ ଲକଡାଉନ ମିଆଦକୁ ବଢ଼ାଇବା ପାଇଁ ରାଜ୍ୟ ସରକାରମାନେ ଦାବି କରୁଛନ୍ତି। କେନ୍ଦ୍ର ସରକାର ରାଜ୍ୟଙ୍କର ଏହି ଦାବିକୁ ଗୁରୁତ୍ୱ ସହ ବିଚାର କରୁଥିବାର ମଧ୍ୟ ଜଣାପଡ଼ିଛି। ସରକାରଙ୍କ ଦ୍ୱାରା ଗଠିତ ବିଶେଷଜ୍ଞ କମିଟି ମଧ୍ୟ ଲକଡାଉନ ସମୟକୁ ବଢ଼ାଇବା ଲାଗି ସରକାରଙ୍କୁ ସୁପାରିଶ କରିଛି। ସରକାର ଏ ଦିଗରେ ବିଚାର କରୁଛନ୍ତି ବୋଲି ଜାତୀୟ ସ୍ତରରେ ଗଣମାଧ୍ୟମ ରିପୋର୍ଟରେ ମଧ୍ୟ ପ୍ରକାଶ କରାଯାଇଛି। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ସମୟରେ ଲକଡାଉନ ଶେଷ କରିବା ପାଇଁ ଏକ ମିଳିତ ଯୋଜନା ଉପରେ ଗୁରୁତ୍ୱ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଖବର, ସଂକ୍ରମଣ ବଢୁଥିବାରୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ଜାପାନ ପ୍ରଧାନମନ୍ତ୍ରୀ। ତେବେ ଜାପାନରେ କରୋନା ଭାଇରସ ସଂକ୍ରମଣ ରୋକିବାକୁ ମଙ୍ଗଳବାର ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ତେବେ ସେ ଜାପାନରେ ଜରୁରୀ ପରିସ୍ଥିତି ଘୋଷଣା କରିବା ନେଇ ସୂଚନା ଦେଇଥିବା ବେଳେ ତାକୁ ଲାଗୁ କରାଯାଇଛି। କରୋନା ପ୍ରଭାବକୁ ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ସିଞ୍ଜୋ। ତେବେ ଦେଶରେ 3906 ଜଣ ଲୋକଙ୍କର କରୋନା ଦ୍ୱାରା ଆକ୍ରାନ୍ତ ହେବା ପରେ ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ 6ଟି ପ୍ରଦେଶର ଏକ ମାସ ପାଇଁ ଜରୁରୀକାଳୀନ ପରିସ୍ଥିତିକୁ ଘୋଷଣା କରିଛନ୍ତି। ଜାପାନର ହାଇଗୋ, ଟୋକିଓ, କାନଗାଓ, ସାଇଟାମା, ଚିବା, ଓସାକା ଏବଂ ଫୁକୁଓକା ପ୍ରଦେଶର ଏକ ମାସ ପାଇଁ ଜରୁରୀକାଳୀନ ପରିସ୍ଥିତିକୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ତେବେ ଦେଶବ୍ୟାପୀ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢି ଚାଲିଛି ଏବଂ ବିଗତ 24 ଘଣ୍ଟା ମଧ୍ୟରେ 354 ଜଣଙ୍କୁ କରୋନା ଭାଇରସ ସଂକ୍ରମିତ କରିଛି। ଦେଶର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4421କୁ ଟପିଯାଇଛି। ଅନ୍ୟପକ୍ଷରେ ଦେଶରେ କରୋନାର ମୃତ୍ୟୁ ସଂଖ୍ୟା 114ରେ ପହଞ୍ଚିଛି ଏବଂ 325 ଜଣ ସୁସ୍ଥ ହୋଇ ହସ୍ପିଟାଲରୁ ଫେରିଥିବା ଜଣାପଡ଼ିଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ ସୂଚନା ଦେଇଥିଲେ ଯେ ଦେଶରେ କରୋନା ଆକ୍ରାନ୍ତଙ୍କ ମଧ୍ୟରେ 76% ପୁରୁଷ ଏବଂ 24% ମହିଳା ଅଛନ୍ତି। ତେବେ କରୋନାରେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରେ 73% ପୁରୁଷ ଥିବାବେଳେ 27% ମହିଳା ରହିଛନ୍ତି। ତେବେ ମୃତକଙ୍କ ମଧ୍ୟରେ 63% ଲୋକଙ୍କର ବୟସ 60ରୁ ଅଧିକ ରହିଛି। ତେବେ ବର୍ତ୍ତମାନ କରୋନା ଭାଇରସ 200ରୁ ଅଧିକ ଦେଶକୁ ଗ୍ରାସ କରିସାରିଲାଣି। ବର୍ତ୍ତମାନ ସୁଦ୍ଧା 13 ଲକ୍ଷରୁ ଅଧିକ ଲୋକ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି, 70,000 ପ୍ରାଣ ମଧ୍ୟ ହରାଇଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 21 ପୂର୍ବରୁ ନିଜ ଯବାନମାନଙ୍କୁ କୌଣସି ପ୍ରକାର ଗତିବିଧି ଉପରେ ରୋକ ଲଗାଇବେ ବିଏସ୍ଏଫ୍। ତେବେ ଦେଶରେ ଚାଲିଥିବା କରୋନା ଭାଇରସ ସଙ୍କଟ ମଧ୍ୟରେ ସୀମା ସୁରକ୍ଷା ବାହିନୀ ନିଜର ଯବାନମାନଙ୍କୁ ଯେଉଁଠାରେ ଅଛନ୍ତି ସେଇଠାରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏପ୍ରିଲ 21 ପୂର୍ବରୁ ନିଜେ ରହିଥିବା ସ୍ଥାନରୁ ଅନ୍ୟ ସ୍ଥାନକୁ ନ ଯିବା ପାଇଁ ବାରଣ କରିଛି ବିଏସ୍ଏଫ୍। ତେବେ ବିଏସ୍ଏଫ୍ ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇ କୁହାଯାଇଛି ଯେ କରୋନା ଭାଇରସ ମହାମାରୀ କାରଣରୁ ନିଆଯାଇଥିବା ସତର୍କତାମୂଳକ କାର୍ଯ୍ୟର ଏକ ଅଂଶ ଭାବରେ ଏପ୍ରିଲ 21 ପୂର୍ବରୁ କୌଣସି ପ୍ରକାର ଗତିବିଧି ହେବ ନାହିଁ। ବିଏସ୍ଏଫ୍ର ସମସ୍ତ ଯବାନ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁମାନେ ଛୁଟିରେ ଅଛନ୍ତି ସେମାନଙ୍କ ଛୁଟି ଅବଧି ଏପ୍ରିଲ 21 ପର୍ଯ୍ୟନ୍ତ ବୃଦ୍ଧି ହେବା ସହ ଯେଉଁମାନେ ଏପ୍ରିଲ 2020ରେ ଯୋଗ ଦେବାକୁ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଛୁଟି ଦିଆଯାଇଛି। ସେହିଭଳି ତାଲିମ କେନ୍ଦ୍ରଗୁଡ଼ିକ ପାଇଁ ମଧ୍ୟ ସମାନ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁଠାରେ ତାଲିମ କାର୍ଯ୍ୟକ୍ରମ ପୂର୍ବରୁ ଚାଲିଥିଲା, ଆଗାମୀ ଦିନରେ ଏହାକୁ ବନ୍ଦ କରାଯିବ ଏବଂ ଟେଲିଫୋନ କଲ୍ ମାଧ୍ୟମରେ ଯବାନମାନଙ୍କୁ ଏହି ନିର୍ଦ୍ଦେଶନାମା ବିଷୟରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଉପଲବ୍ଧ ହେବ ଟେଲିମେଡିସିନ ହେଲ୍ପଲାଇନ୍। ତେବେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଆଜିଠାରୁ ଟେଲିମେଡିସିନ ହେଲ୍ପଲାଇନ୍ ନମ୍ବରକୁ କାର୍ଯ୍ୟକାରୀ କରିବେ। ଲୋକେ ଘରେ ଥାଇ ହେଲ୍ପଲାଇନ୍ ନମ୍ବର 14410କୁ ଫୋନ୍ କରି ଗୁରୁତ୍ୱପୂର୍ଣ୍ଣ ଚିକିତ୍ସାର ପରାମର୍ଶ ପାଇପାରିବେ। ଏଥିସହିତ ରୋଗୀଙ୍କୁ ଏହି ହେଲ୍ପଲାଇନ୍ ମାଧ୍ୟମରେ ଡାକ୍ତରୀ ପରାମର୍ଶ ମଧ୍ୟ ମିଳିପାରିବ। ଏହି ହେଲ୍ପଲାଇନ୍ ନମ୍ବର 104 ଭଳି କାମ କରିବ ବୋଲି କହିଛନ୍ତି ସଚିବ ଡକ୍ଟର କୃଷ୍ଣ କୁମାର। କୋଭିଡ-19 ମୁଖ୍ୟ ସୁବ୍ରତ ବାଗଚିଙ୍କ ସାମ୍ବାଦିକ ସମ୍ମିଳନୀରେ ଡକ୍ଟର କୃଷ୍ଣ କୁମାର କହିଛନ୍ତି, ରାଜ୍ୟ ସରକାର ଟେଲିମେଡିସିନ ହେଲ୍ପଲାଇନ୍ ନମ୍ବର 14410 ଖୁବ୍ ଶୀଘ୍ର ଜାରି କରିବାକୁ ଯାଉଛନ୍ତି। ତେବେ ଇଏ ଥିଲା ରାଜ୍ୟ, ଦେଶ, ବିଦେଶକୁ ନେଇ ସମ୍ପୂର୍ଣ୍ଣ ବଡ଼ ବଡ଼ ଖବର। ଆଗକୁ ଏମିତି ନୂଆ ନୂଆ ଅପଡେଟ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।